ଆଜି ପବିତ୍ର ବିଜୟା ଦଶମୀ ଅବସରରେ ଐତିହାସିକ ବାଲିଯାତ୍ରା ତଳପଡ଼ିଆରେ ରାବଣ ପୋଡ଼ି ଉତ୍ସବ ପାଳିତ ହେବ। ଏହି ଅବସରରେ ରଙ୍ଗାରଙ୍ଗ ନୃତ୍ୟ ଗୀତ ସମେତ ଆକର୍ଷଣୀୟ ଆତସବାଜି ପ୍ରଦର୍ଶନ ମଧ୍ୟ ହେବ। ଚଳିତ ବର୍ଷ 90 ଫୁଟର ରାବଣର ପ୍ରତିକୃତି ସ୍ଥାପିତ ହୋଇଛି ଏବଂ ପ୍ରାୟ 25ରୁ ଉର୍ଦ୍ଧ୍ୱ ନାମୀଦାମୀ ସାଂସ୍କୃତିକ ଅନୁଷ୍ଠାନଗୁଡ଼ିକ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଶାସ୍ତ୍ରୀୟ, ଅର୍ଦ୍ଧଶାସ୍ତ୍ରୀୟ ତଥା ଆଧୁନିକ ନୃତ୍ୟ ଗୀତ ପରିବେଷଣ କରିବେ। ଦର୍ଶକମାନଙ୍କ ମନୋରଞ୍ଜନ ପାଇଁ ନୃତ୍ୟ ଗୀତ ସହିତ ଆକର୍ଷଣୀୟ ଆତସବାଜି ପ୍ରଦର୍ଶନର ମଧ୍ୟ କାର୍ଯ୍ୟକ୍ରମ କରାଯାଇଛି। ସର୍ବଶେଷରେ ଠିକ୍ 12ଟା ସମୟରେ ବିଶାଳ ରାବଣ ପ୍ରତିମୂର୍ତ୍ତିରେ ଅଗ୍ନି ସଂଯୋଗ କରାଯାଇ ରାବଣ ଦହନ ଅର୍ଥାତ୍ ରାବଣ ପୋଡ଼ି କରାଯିବ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ରାବଣ ପୋଡ଼ି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବରେ ଯୋଗଦେବା ପାଇଁ କାର୍ଯ୍ୟକ୍ରମ ସ୍ଥିର ହୋଇଛି ବୋଲି ସୂଚନା ଦେଇଛନ୍ତି ଆୟୋଜକ କମିଟି ବାରବାଟୀ ସର୍ବଧର୍ମ ସାଂସ୍କୃତିକ ପରିଷଦର ଆବାହକ ଆଶୀର୍ବାଦ ବେହେରା। ତେବେ କଟକରେ ପ୍ରାୟ 90 ଫୁଟ ଉଚ୍ଚର ଏକ ରାବଣର ପ୍ରତିକୃତି କରାଯାଇଛି, ଯେଉଁଠି ଅଗ୍ନି ସଂଯୋଗ କରାଯିବ, ଆତସବାଜି ହେବ, ଯାହାର ମଜା ନେବା ପାଇଁ ଦଶହରାର ଅନ୍ତିମ ଦିନରେ ସମସ୍ତେ ଅପେକ୍ଷା କରି ରହିଥାନ୍ତି। ତେବେ ଆୟୋଜନ ସମ୍ପର୍କରେ ଏବଂ ଅତିଥି କେତେବେଳେ ଯୋଗଦେବେ, କ'ଣ କାର୍ଯ୍ୟକ୍ରମ ରହିବ, ତମାମ ଅପଡେଟ୍ ଆମେ ନେବା। ନଭେଶ ମହାନ୍ତି ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ନଭେଶ, ନିଶ୍ଚୟ ବିରଳ କୁହାଯାଇପାରେ, 90 ଫୁଟ ପ୍ରାୟତଃ ଉଚ୍ଚତା କୁହାଯାଉଛି ଏବଂ ଅନେକ ଆତସବାଜି ରଙ୍ଗୀନ ମଧ୍ୟ ନିଶ୍ଚୟ ହେବ। ପୁରା ସୂଚନା ଦିଅନ୍ତୁ, କାର୍ଯ୍ୟକ୍ରମ କ'ଣ ରହୁଛି, କେତେ ଲୋକଙ୍କର ସମାଗମ ହୋଇପାରେ, ବ୍ୟବସ୍ଥା ସବୁ କ'ଣ କରାଯାଇଛି?
ଦେଖନ୍ତୁ ବିଭୁ, ଯଦି ଆମେ ଏଇ ରାବଣର ପ୍ରତିକୃତି କଥା କହିବା, ଯାହାକି ମୋ ଠିକ୍ ପଛପଟେ ରହିଛି, 90 ଫୁଟ ଉଚ୍ଚତା ରହିଛି। କୁହାଯାଉଛି ଓଡ଼ିଶାର ସର୍ବୋଚ୍ଚ ରାବଣର ପ୍ରତିକୃତି ଏଇଟା। ପୂର୍ବରୁ ଏଇ ଜାଗାରେ ରାବଣ ଦହନ ମଧ୍ୟ କରାଯାଇ ଆସୁଛି ପାଖାପାଖି 33 ବର୍ଷ 34 ବର୍ଷ ଧରି, କିନ୍ତୁ ରାବଣର ଉଚ୍ଚତା କମ୍ ରହୁଥିଲା, 70 ଫୁଟ 80 ଫୁଟ ଭଳି ରହୁଥିଲା, କିନ୍ତୁ ଏ ବର୍ଷ ତାକୁ 10 ଫୁଟ ବୃଦ୍ଧି କରାଯାଇଛି। ଏବଂ ରାବଣର ଉଚ୍ଚତା ବୃଦ୍ଧି ପାଇବା ସହିତ ଯେଉଁ ଫାୟାର ୱାର୍କ ହେବ, ଯେଉଁ ଆତିଶବାଜି ହେବ, ତାହା ମଧ୍ୟ ସେ ନେକ୍ସଟ ଲେଭେଲରେ ହେବ ଏବଂ ସେଥିପାଇଁ କି ଗ୍ରୀନ୍ କ୍ରାକର ବ୍ୟବସ୍ଥା କରାଯାଇଛି। ହାଇକୋର୍ଟ ଆପଣ ଜାଣିଛନ୍ତି ଗତ ସପ୍ତାହରେ ନିର୍ଦ୍ଦେଶ ଦେଇଥିଲେ ଯେ ଯେମିତି ପରିବେଶ ପ୍ରଦୂଷଣ ନ ହୁଏ ଏବଂ ଶବ୍ଦ ପ୍ରଦୂଷଣ ପ୍ରତି ବିଶେଷ ଦୃଷ୍ଟି ଦିଆଯିବ, ଧୂଆଁ ଅଧିକା ନ ହୁଏ, ସେଥିପାଇଁ ଗ୍ରୀନ୍ କ୍ରାକରର ବ୍ୟବସ୍ଥା ମଧ୍ୟ କରାଯାଇଛି। ରାବଣ ଏଥରକ ଗ୍ରୀନ୍ କ୍ରାକର ହିଁ ପଡ଼ିବ। ବାକି ରହିଲା ଯଦି ଆତସବାଜି କଥା, ଷ୍ଟେଜ୍ର ଠିକ୍ ପଛପଟେ ମୁଁ କ୍ୟାମେରା ପର୍ସନ ଆଶିଷକୁ ଅନୁରୋଧ କରୁଛି, ଆପଣ ଷ୍ଟେଜ୍ର ଭିଜୁଆଲ ଦେଖିବେ, ଗୋଟେ ବିଶାଳ ଷ୍ଟେଜ୍ ପ୍ରସ୍ତୁତ କରାଯାଇଛି, ପାଖାପାଖି 80 ଫୁଟର 70 ଫୁଟର ଷ୍ଟେଜ୍ ରହିଛି। ଷ୍ଟେଜ୍ର ପଛପଟେ 4-5ଟି ସ୍ଥାନରେ ଗ୍ରୀନ୍ କ୍ରାକରର ବହୁତ ବଡ଼ ବଡ଼ ଷ୍ଟଲ୍ ରହିଛି ଏବଂ ଆତିଶବାଜି ଯଦି କହିବା ତାହା ଠିକ୍ 11ଟାରୁ ଆରମ୍ଭ ହେବ ଏବଂ ରାବଣ ଦେହରେ ଅଗ୍ନି ସଂଯୋଗ ମଧ୍ୟ ଠିକ୍ 12ଟା ରାତିରେ କରାଯିବ। ତେବେ ସେଇ ସମୟରେ ସେଇ ଫାୟାର ୱାର୍କ ଗୁଡ଼ିକ ମଧ୍ୟ ଚାଲିବ। ଷ୍ଟେଜ୍ରେ ଆଜି ଦେଖିବା ଯଦି ଓଡ଼ିଶାର 25ଟି ନାମୀ ଦାମୀ ବା କହିବା ଯେ ପରିଚିତ ଟ୍ରୁପ୍ସ ଯେଉଁ ରହିଛନ୍ତି, ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରୁଥିବା ଟ୍ରୁପ୍ସ, ସେମାନେ ଆସି ପହଞ୍ଚାଇଲେଣି ଏବଂ ତାଙ୍କର ଅଭ୍ୟାସ ମଧ୍ୟ ଶେଷ ହୋଇଲାଣି। ଏବଂ ଇଏ ହେଉଛି ରାବଣର ସେଇ ବିଶାଳ ପ୍ରତିକୃତି। କୁହାଯାଉଛି ଓଡ଼ିଶାର ସର୍ବୋଚ୍ଚ ରାବଣର ପ୍ରତିକୃତି ବାଲିଯାତ୍ରା ପଡ଼ିଆରେ ଅଛି ଏବଂ ବାଲିଯାତ୍ରା ପଡ଼ିଆ ଓଡ଼ିଶା ଇତିହାସ, ସଂସ୍କୃତି, କଳା, ବାଣିଜ୍ୟ ସହିତ ପରିଚିତ। ତେବେ ଯଦି ଆପଣ ଯେଉଁ କହୁଥିଲେ ଦର୍ଶକଙ୍କର କଥା ଯେଉଁ କହୁଥିଲେ ସିଟିଂ ଆରେଞ୍ଜମେଣ୍ଟ କଥା, କ୍ୟାମେରା ପର୍ସନ ଆଶିଷକୁ ଅନୁରୋଧ କରୁଛି ଆପଣଙ୍କୁ ଦେଖେଇବେ। ଯେଉଁ ଜାଗାରେ ଆମେ ଅଛୁ ଏଠି ଭିଭିଆଇପିଙ୍କ ବସିବା ବ୍ୟବସ୍ଥା ଅଛି ଏବଂ ସାଧାରଣ ଦର୍ଶକଙ୍କର ବ୍ୟବସ୍ଥା ଆପଣ ଦେଖୁଛନ୍ତି। ବ୍ୟାପକ ଆୟୋଜନ କରାଯାଇଛି। ପାଖାପାଖି 10,000 ଲୋକ ଯେମିତି ବସିକି ରାବଣ ଦହନକୁ ଉପଭୋଗ କରିପାରିବେ ତାକୁ ବ୍ୟବସ୍ଥା କରାଯାଇଛି। ପୋଲିସର ଉପସ୍ଥିତି ମଧ୍ୟ ଆପଣ ଦେଖିପାରୁଛନ୍ତି। ପୋଲିସ ଆସି ଏଠି ପହଞ୍ଚିଗଲେଣି ଏବଂ ବରିଷ୍ଠ ପୋଲିସ ଅଧିକାରୀମାନେ ସ୍ଥିତିର ନିରୀକ୍ଷଣ କରୁଛନ୍ତି ଏବଂ ଯାହା ବର୍ତ୍ତମାନ ସ୍ଥିତି ରହିଛି, କେମିତି ସୁରକ୍ଷିତ ଭାବେ ରାବଣ ଦହନ କରାଯିବ ସେ ନେଇକି ପୋଲିସ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଆଲୋଚନା କରିବା, ମନିଲ ମିଶ୍ର ଆମ ସହିତ ଅଛନ୍ତି। ସାର୍, କେମିତି ବ୍ୟବସ୍ଥା ରହିଛି ଏବଂ ପିସଫୁଲି କେମିତି ରାବଣ ଦହନ କରାଯିବ, କ'ଣ ସାର୍ ପୋଲିସର ବ୍ୟବସ୍ଥା ରହିଛି?
ରାବଣ ପୋଡ଼ିକୁ ଶୃଙ୍ଖଳିତ କରିବା ପାଇଁ ବ୍ୟାପକ ପୁଲିସ ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଛନ୍ତି ଭିଆଇପି ସେକ୍ଟର କରାଯାଇଛି, କମନ ଲୋକଙ୍କ ପାଇଁ ଗୋଟେ ସେକ୍ଟର କରାଯାଇଛି ଏବଂ ଏଥିରେ ଗ୍ୟାଙ୍ଗୱେ ଅଛି ଆଉ ଦୁଇପଟେ ଚାରିପଟେ ବାରିକେଡ଼ିଂ କରାଯାଇଛି ଏବଂ ରାବଣର ଯେଉଁଠି ପୋଡ଼ି କରାଯିବ ମୂର୍ତ୍ତି ତା ଚାରିପଟେ ମଧ୍ୟ ଆମେ ଦେଉଛୁ, ଆମେ ସେଣ୍ଟ୍ରାଲ ଫୋର୍ସ ମଧ୍ୟ ଦିଆଯାଇଛି ଏବଂ ଡିଏସ୍ପି ମାନଙ୍କୁ ମୁତୟନ କରାଯାଇଛି, ଆଡ଼ିସନାଲ ଡିସିପିଙ୍କୁ ସୁପରଭିଜନ ପାଇଁ ଦିଆଯାଇଛି। ମୋର ମଧ୍ୟ ଗୋଟେ ସୁପରଭିଜନ ଅଛି ଏଠି, ତେଣୁ ଡିସିପି ନିଜେ ସମସ୍ତଙ୍କୁ ବ୍ରିଫିଂ କରିଛନ୍ତି ଏବଂ ବ୍ୟାପକ ପୁଲିସ ବନ୍ଦୋବସ୍ତ କରାଯାଇଛି ଯେମିତିକି ଏଇଟା ଶୃଙ୍ଖଳିତ ଭାବରେ ରାବଣ ପୋଡ଼ି ହେବ, କୌଣସି ପ୍ରକାର ଅପ୍ରୀତିକର ଘଟଣା ହେବ ନାହିଁ।
ସାର୍, ଯଦି ଦୁର୍ଘଟଣା ଘଟିଲା ଏଡ଼ାଇବା ପାଇଁ କିଛି ବ୍ୟବସ୍ଥା ହେଇଛି? ଫାୟାର ଟେଣ୍ଡର ଆମେ ଦେଖୁଛୁ ତ ଅଛି।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଅଗ୍ନି ଦୁର୍ଘଟଣା ଯଦି କିଛି ହୁଏ ତା ପାଇଁ ରଖାହେଇଛି, ଆମ୍ବୁଲାନ୍ସର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ଲୋକମାନେ ବାହାରିକି ଯେମିତି ଶୃଙ୍ଖଳିତ ଭାବରେ ଯାଇପାରିବେ ତା ପାଇଁ ମଧ୍ୟ ଟ୍ରାଫିକ୍ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପାର୍କିଂ ପାଇଁ ଅଲଗା ଜାଗା କରାଯାଇଛି ଏବଂ ସବୁ ଜାଗାରେ ଆମର ଅଫିସର, ଲୋକାଲ ଅଫିସର ଏବଂ ଆଇଆଇସି, ଏସ୍ସିପି ମାନଙ୍କୁ ମୁତୟନ କରାଯାଇଛି।
ପାଖାପାଖି କେତେ ଲୋକ ଅନୁମାନ କରୁଛନ୍ତି?
ଏଥିରେ ଯାହା ଅଛି ଆପଣଙ୍କର 12,000 ବୋଲି ଆପ୍ରୋକ୍ସିମେଟଲି ସେମାନେ କହୁଛନ୍ତି, ଟିକେଟ୍ କରିଛନ୍ତି। ତାକୁ ଛାଡ଼ିକି ହୁଏତ ବାହାରେ ଆହୁରି ଅନେକ ଲୋକ ମଧ୍ୟ ରହିବେ, ତାକୁ ନଜର ରଖିକି ଆମର ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ଗୋଟେ ପଟେ ରାବଣ ଦହନ ଏବଂ ଗୋଟେ ପଟେ ଭସାଣି ମଧ୍ୟ ଚାଲିଛି, ବଙ୍ଗୀୟ ମତରେ ଯେଉଁରେ ପୂଜା ହେଉଛି ସେ ବିସର୍ଜନ ହେଲାଣି, କେମିତି ଦୁଇଟା ତାକୁ ମ୍ୟାନେଜ ଆପଣ କରିବେ?
ନା, ଆଜି ଦେଖନ୍ତୁ, ଆଜି ଭସାଣି ବହୁତ କମ୍ ମେଢ଼ ଅଛି, କିନ୍ତୁ ଏଟା ସ୍ୱତନ୍ତ୍ର ଭାବରେ ଏଟାକୁ ଆମେ ଆୟୋଜନ କରାଯାଇଛି, ତା ପାଇଁ ସ୍ୱତନ୍ତ୍ର ଆୟୋଜନ କରାଯାଇଛି ଏବଂ ସେଥିରେ ଏଟାର କୌଣସି କ୍ଲାସ୍ ହେବାର ନାହିଁ ଯାହା ଆମର, ତେଣୁ ସୁରକ୍ଷିତ ଭାବରେ ହେଇପାରିବ ଏବଂ ସମ୍ପୂର୍ଣ୍ଣ ଭାବରେ ଅପ୍ରୀତିକର ଘଟଣା ହେବ ନାହିଁ ବୋଲି ଆମର ଆଶା ଓ ବିଶ୍ୱାସ।
ଧନ୍ୟବାଦ। ଶୁଣିଥିଲେ ଅନିଲ ମିଶ୍ର, ଯିଏକି ଏସ୍ପି ଅଛନ୍ତି ଦେବଗଡ଼ ଜିଲ୍ଲାରେ ଏବଂ ଏବେ ଅଳ୍ପ ସମୟ ତଳେ ଆସିକି କମିଶନର ପୋଲିସ ଯୋଗ ଦେଇଛନ୍ତି, କାରଣ ତାଙ୍କର ଆବଶ୍ୟକତା ଅନୁଭବ ଥିଲା କରୁଥିଲେ ପୋଲିସ, ଯେହେତୁ ସେଠି କାମ କରିଛନ୍ତି ଏବଂ ଯେହେତୁ ନୂଆ ଡିସିପି ଅଛନ୍ତି, ନୂଆ ଡିସିପିଙ୍କୁ ମାର୍ଗଦର୍ଶନ କରିବା ପାଇଁ ସେ ଆସୁଛନ୍ତି ବା ସହଯୋଗ କରିବା ପାଇଁ ଆସୁଛନ୍ତି। ଆମେ ଯଦି ପୁଣି ଥରେ କହିବା, 10,000 ନୁହେଁ ବରଂ 12,000 ଲୋକଙ୍କର ସମାଗମ ହେବ, ଯାହା ପୋଲିସ ପକ୍ଷରୁ କୁହାଯାଇଛି। ତେଣୁ ଏ ସଂଖ୍ୟା ହୁଏତ ବଢ଼ିପାରିବ, କାରଣ ସିଟିଂ ଆରେଞ୍ଜମେଣ୍ଟ ତ ପାଖାପାଖି 9,000, 8,000, 9,000 ରହିଛି। ତେଣୁ ଅପେକ୍ଷା ରହିଛି ସନ୍ଧ୍ୟା କେତେବେଳେ ନଇବ ଏବଂ ସନ୍ଧ୍ୟା ନଇବା ସମୟ ତ ହେଲାଣି, ସନ୍ଡାଉନ୍ ହୋଇସାରିଲାଣି ଏବଂ ଧୀରେ ଧୀରେ ଚିକମିକ ଆଲୁଅରେ କହିବା ଆଲୋକରେ ବାଲିଯାତ୍ରା ପଡ଼ିଆ ଆଲୋକିତ ହେବ ଏବଂ ଏଠି ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟରେ ବର୍ତ୍ତମାନ ରାବଣ ଦହନ କାର୍ଯ୍ୟକ୍ରମ କରାଯିବ ଏବଂ ସେଥିପାଇଁ କି ଏବେଠାରୁ ପ୍ରସ୍ତୁତି ଜୋରଦାର ଆରମ୍ଭ ହେଲାଣି ବୋଲି ଆମେ କହିପାରିବା।
ବିଲକୁଲ ନଭେଶ, ଏବଂ ଯେମିତି ପୋଲିସ ପ୍ରଶାସନ ମଧ୍ୟ ଯଥେଷ୍ଟ ମାତ୍ରାରେ ସତର୍କ ଏବଂ ସଜାଗ ରହିଛି, ଗୋଟିଏ ପଟେ ଦଶହରା ଭସାଣ ଏବଂ ଅନ୍ୟପଟେ ରାବଣ ପୋଡ଼ି କାର୍ଯ୍ୟକ୍ରମ ମଧ୍ୟ ରହିବ, ତେଣୁ ସୁରକ୍ଷାକୁ ସବୁ ଦିଗରୁ କଡ଼ାକଡ଼ି କରାଯାଇଛି। ଏବଂ ଆପଣ ଯେମିତି ସୂଚନା ଦେଉଥିଲେ, 10,000 ପ୍ରାୟତଃ ବସିବା ପାଇଁ ବ୍ୟବସ୍ଥା କରାଯାଇଛି, କିନ୍ତୁ ଅନୁମାନ କରାଯାଇପାରେ କଟକରେ ଯେକୌଣସି ସମୟରେ ମଧ୍ୟ କାର୍ଯ୍ୟକ୍ରମ ହେଲେ ବା ଆକଳନକୁ ଟପି ଯାଇଥାଏ, ତେଣୁ ଅନୁମାନ କରାଯାଇପାରେ ଆଜିର କାର୍ଯ୍ୟକ୍ରମରେ ମଧ୍ୟ 10,000ରୁ ଅଧିକ ସଂଖ୍ୟା ଟପି ଯାଇପାରେ ଏବଂ ଏହା ବାଦ ସନ୍ଧ୍ୟା ପରେ ପରେ ଭିଡ଼ ମଧ୍ୟ ବଢ଼ିବ ଏବଂ ରାତି 12ଟା ପର୍ଯ୍ୟନ୍ତ ଯେଉଁମାନେ ସାଧାରଣ ଦର୍ଶକ ଯାଇଥିବେ ବା ଦେଖିବା ପାଇଁ ଯାଇଥିବେ ସେମାନେ ଅପେକ୍ଷା କରିବେ ଏବଂ ସେମାନଙ୍କ ପାଇଁ ମନୋରଞ୍ଜନ କାର୍ଯ୍ୟକ୍ରମର ମଧ୍ୟ ବ୍ୟବସ୍ଥା ହୋଇଥିବା ଆପଣ କହୁଛନ୍ତି। କ'ଣ ସବୁ କାର୍ଯ୍ୟକ୍ରମ ଲମ୍ବା ସମୟ ଧରି ଚାଲିବ, କିଏ କିଏ ଆସିଛନ୍ତି, କେଉଁ କେଉଁ ଗ୍ରୁପ୍ ରହିଛନ୍ତି, ସେ ନେଇ କ'ଣ ସବୁ ସୂଚନା ରହୁଛି?
ଦେଖନ୍ତୁ, ଯଦି ଗ୍ରୁପ କଥା କହିବା ତେବେ ଓଡ଼ିଶାର 25ଟି ଗ୍ରୁପ ରହିଛି ଏବଂ ସେ 25ଟି ଗ୍ରୁପ ସେମାନେ ଆସିଛନ୍ତି, ଏଠି ପରଫର୍ମ କରିବେ। ଏବଂ ସବୁଠୁ ବଡ଼ କଥା ହେଉଛି ଭିଭିଆଇପି ମାନଙ୍କର ଆସିବା ପୂର୍ବରୁ ପୁଲିସ ତାର ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିନେଉଛି। ଭିଭିଆଇପି କେଉଁ ବାଟେ ଦେଇ ଏଣ୍ଟ୍ରି କରିବେ, ସାଧାରଣ ଲୋକଙ୍କର ଏଣ୍ଟ୍ରି ଜାଗା କୋଉଟା ରହିଛି, ତାକୁ ନିଜେ ନିର୍ଦ୍ଧାରିତ କରିବା ପାଇଁ ଏସ୍ପି ଲେବୁଲର 2 ଜଣ ଅଧିକାରୀ ଏଠାରେ ଅଛନ୍ତି ଏବଂ ସବୁ ନିର୍ଦ୍ଧାରିତ କରାଯାଉଛି। ବିଶେଷ କରି ଯେଉଁ ଫାୟାର ୱାର୍କ ହେବ, ଯେଉଁ ଆତସବାଜି କାର୍ଯ୍ୟକ୍ରମ ହେବ, ଯେମିତି ସେ ଆତସବାଜି କାର୍ଯ୍ୟକ୍ରମ କୌଣସି ସମସ୍ୟା ସୃଷ୍ଟି ନ କରିବ ଏବଂ ଯଦି ଈଶ୍ୱରଙ୍କ କୃପାରୁ ସବୁ ଠିକଠାକ ହେଲା ଠିକ ଅଛି, ଯଦି କିଛି ଅଘଟଣ ଘଟିଲା ତେବେ ତାର ମୁକାବିଲା କେମିତି କରାଯିବ ସେଥିପାଇଁ ମଧ୍ୟ ବିଶେଷ ଯୁକ୍ତି ଦିଆଯାଇଛି। ପାଖାପାଖି 9 ପ୍ଲାଟୁନ ପୋଲିସ ଫୋର୍ସ ଏଠି ମୁତୟନ ଅଛନ୍ତି। ଏବେଠାରୁ ପୋଲିସର ଡିପ୍ଲୟମେଣ୍ଟ ଆରମ୍ଭ ହୋଇଗଲାଣି ଏବଂ ଯେଉଁ ମେନ୍ ଗେଟ୍ ରହିଛି, ବୋଇତ ଗେଟ୍, ଯୋଉଟାକି ବାଲିଯାତ୍ରା ପଡ଼ିଆର ବା ଅନ୍ୟତମ ପରିଚୟ, ସେଇ ବୋଇତ ଗେଟ୍ ଦେଇକି ଦୁଇଟି ଏଣ୍ଟ୍ରି ରହିଛି, ଦୁଇଟି ପ୍ରବେଶ ପଥ ରହିଛି। ଦୁଇଟି ପ୍ରବେଶ ପଥ ଦେଇକି ଲୋକମାନେ ଆସିବେ ଏବଂ ଯେଉଁମାନଙ୍କୁ ପାସ୍ ଆଲର୍ଟ ହେଇଛି ସେମାନେ ସବୁ ସିଟିଂ ଆରେଞ୍ଜମେଣ୍ଟ ତାଙ୍କ ପାଇଁ ହୋଇଛି ଏବଂ ଯେଉଁମାନେ ପାସ୍ ଧରି ଧାରଣ କରିନାହାନ୍ତି, ବିନା ପାସ୍ ଧରି ସେମାନେ ବି ବିସ୍ତୀର୍ଣ୍ଣ ବାଲିଯାତ୍ରା ପଡ଼ିଆ ରହିଛି। ପାଖାପାଖି ଆପଣ ଦେଖିବେ ଯଦି ଯୋଉ ଏରିଆ ରହିଛି 17-18 ଏକରର ଜାଗା ରହିଛି ଏବଂ ସେଠି ହଜାର ହଜାର ସଂଖ୍ୟାରେ ଲୋକେ ବସିକି ଛିଡ଼ା ହେଇକି ସେମାନେ ମଧ୍ୟ ଉପଭୋଗ କରିଥାନ୍ତି ପ୍ରତିବର୍ଷ ଏବଂ ଏହି କାର୍ଯ୍ୟକ୍ରମକୁ ଉପଭୋଗ କରିବା ପାଇଁ ଚଳିତ ବର୍ଷ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏଲଇଡି ସ୍କ୍ରିନ୍ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଯଦି କୌଣସି ଲୋକ ଦୂରରେ ବି ରୁହନ୍ତି ତେବେ ଏଲଇଡି ସ୍କ୍ରିନ୍ ଜରିଆରେ ତାଙ୍କ ପାଖରେ ମଧ୍ୟ ଭିଜୁଆଲ ଏବଂ ଅଡିଓ ପହଞ୍ଚି ପାରିବ। ଏବଂ ଯଦି ଷ୍ଟେଜ କଥା କହିବା, ଷ୍ଟେଜ ପ୍ରସ୍ତୁତ ହୋଇ ରହିଛି, 25ଟି ଟ୍ରୁପ୍ସ ରହିଛନ୍ତି, ଯେଉଁଥିରେ କି ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁମାନେ ପରିବେଷଣ କରିବେ, ଫୋକ୍ ସଙ୍ଗ ପ୍ରଥମ ପରିବେଷଣ କରାଯିବ, ତାପରେ ଓଡ଼ିଶୀ ରହିଛି, ସେମି ଫୋକ୍ ସଙ୍ଗ ମଧ୍ୟ ରହିଛି, ସେମି ଫୋକ୍ ଡାନ୍ସ ରହିଛି ମଧ୍ୟ ରହିଛି, ଫ୍ୟୁଜନ ମଧ୍ୟ 2-3ଟି ଫ୍ୟୁଜନର ଆଇଟମ ମଧ୍ୟ ରହିଛି। ତେଣୁ ବହୁତ ବଡ଼ ବଡ଼ କଳାକାର ଏଠି ଆସି ପରଫର୍ମ କରିବେ। ଏବଂ ଯଦି ଅତିଥିମାନଙ୍କ କଥା କହିବା, ଅତିଥିଙ୍କର ସଂଖ୍ୟା ତ ବହୁତ ଲମ୍ବା ଅଛି। ନିଜେ ଆଇନ ମନ୍ତ୍ରୀ ଏଠାରେ ଆସି ମୁଖ୍ୟ ଅତିଥି ଭାବେ ଯୋଗ ଦେବେ ଏବଂ ରାବଣ ଦେହରେ ଅଗ୍ନି ସଂଯୋଗ କରିବାର କାର୍ଯ୍ୟକ୍ରମ ରହିଛି, ଯାହା ଆଶୀର୍ବାଦ ବେହେରା ଆବାହକ ସୂଚନା ଦେଉଥିଲେ। ଏବଂ ଧୀରେ ଧୀରେ କରିକି ଏବେ ଟ୍ରୁପ୍ସ ଆସିବା ଆରମ୍ଭ କଲେଣି। ଯେମିତି ଯେମିତି ସନ୍ଧ୍ୟା ନଉଛି ବିଭୁ, ସେମିତି ସେମିତି ଲୋକାରଣ୍ୟ ହୋଇ ଉଠିଛି ପୁରା ଅଞ୍ଚଳ। ବାଲିଯାତ୍ରା ଆଜିକୁ ଠିକ୍ ଗୋଟିଏ ମାସ ପରେ ଏହି ସ୍ଥାନରେ ଆୟୋଜିତ ହେବ, କିନ୍ତୁ ବାଲିଯାତ୍ରା ପୂର୍ବରୁ, ବାଲିଯାତ୍ରାର ଗୋଟେ ମାସ ପୂର୍ବରୁ ଗୋଟେ ମିନି ବାଲିଯାତ୍ରା ବା ଗୋଟେ ମିନି କହିବା ସମାବେଶ ଏଠି ହେଉଛି ଏବଂ ଯାହାକୁ ନେଇକି କଟକ ସହରବାସୀ ଉତ୍ସାହିତ ଅଛନ୍ତି। ସମସ୍ତେ ଆସିବେ ଏବଂ ଦଶହରା ବୁଲିବା ସହିତ।